ଧୁମଧାମରେ ଚାଲିଛି ସାଲେଇ ପର୍ବ ପାଳନ। ପରମ୍ପରା ଓ ସଂସ୍କୃତିକୁ ମନେ ପକାଇ ଏହି ପର୍ବ ପାଳନ ଚାଲିଛି। ନିଜ ଭିଟାମାଟିରୁ ଦୂରରେ ରହି ମଧ୍ୟ ସମସ୍ତ ସାନ୍ତାଳ ଭାଇ ଭଉଣୀମାନେ ପର୍ବ ପାଳନ ପାଇଁ ଏକାଠି ହୋଇଛନ୍ତି। ଫୁଲ ଫଳ ଧରି, ନୂଆ ବସ୍ତ୍ର ନେଇ ପାରମଗୁରୁଙ୍କୁ ପୂଜାର୍ଚ୍ଚନା କରିଛନ୍ତି ସାନ୍ତାଳୀ ସମ୍ପ୍ରଦାୟର ଲୋକେ।
ସାନ୍ତାଳୀ ସମ୍ପ୍ରଦାୟର ସାଲାଇ ପର୍ବ ପାଇଁ ଚଳଚଞ୍ଚଳ ପାରାଦୀପ ଉପକଣ୍ଠ ବାଉରିଆ ପାଳନ୍ଦା ବସ୍ତି। ପ୍ରତିବର୍ଷ ହୋଲି ପୂର୍ବରୁ ଏହି ପର୍ବ ପାଳନ ହୁଏ। ନିଜ କୂଳ ଦେବତା ମାରାମ୍ବୁରୁଙ୍କୁ ନୂଆବର୍ଷ ଉପଲକ୍ଷେ ନୂଆ ଫୁଲ, ନୂଆ ଫଳ ଓ ନୂଆ ବସ୍ତ୍ର ସମର୍ପଣ କରି ପୂଜାର୍ଚ୍ଚନା କରିଥାନ୍ତି। ଏହି ପୂଜା କଲେ ମନବାଞ୍ଛା ପୂରଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତା ସହ ବେଶ୍ ଜମିଥାଏ ନାଚ ଗୀତର ଆସର।
ଇଏ ହେଉଛି ସାଲାଇ ପର୍ବ। ଏଟା ଆମର ହୋଲି ଉତ୍ସବ। ଏଇ ପୂଜାର ଦେବ ଦେବତାମାନଙ୍କୁ ସେବା କରିବା ଫଳରେ ସେମାନେ ସନ୍ତୁଷ୍ଟ ହେଲା ପରେ, ସେମାନେ ଆଶୀର୍ବାଦ ଆମକୁ ଦେଲା ପରେ, ଆମେ ତ ରଙ୍ଗ ଖେଳୁ ନା, ଆମେ ଫୁଲରେ ଆମ ରଙ୍ଗ ଖେଳୁ, ଫୁଲରେ ରଙ୍ଗ ଖେଳୁ। ସେଥିପାଇଁ ଆମର ଫୁଲ ପୂଜା ହୁଏ। ଏଇ ଫୁଲ ପୂଜାଟାକୁ ବାହା ପୂଜା ଭଳି ଆମେ କହୁ।
ଗୋଟିଏ ଜାଗାରେ ସମସ୍ତେ ମିଶି ହାତରେ ମୁଗୁରା, ଚୁଙ୍ଗା, ନିଶାଣ, ଢୋଲ ଭଳି ବାଜା ବଜାଇ ଲୋକଗୀତ ଗାଇବା ସହିତ ପାଦରେ ପାଦ ମିଳାଇ, ହାତରେ ହାତ ମିଶାଇ ଦେଖାଇ ଚାଲିଛନ୍ତି ଲୋକନୃତ୍ୟ। କେବଳ ବଡ଼ ଲୋକ ନୁହନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ନାଚ ଗୀତରେ ମସଗୁଲ। ପାରମ୍ପରିକ ରୀତିନୀତି ଅନୁସାରେ କୂଳ ଦେବତା ରୂପରେ ହାତୀ ଘୋଡ଼ାଙ୍କୁ ପୂଜାର୍ଚ୍ଚନା କରିସାରିବା ପରେ ସମସ୍ତେ ଏକତ୍ରିତ ହୋଇ ଲୋକଗୀତ ଗାନ କରିବା ସହିତ କୂଳ ଦେବତାଙ୍କ ଚାରିପଟରେ ନୃତ୍ୟ କରି ଶୁଭ ମନାସିଛନ୍ତି।
ମାରାଙ୍ଗବୁରୁ ଗୋଟେ ଆମର ସେଟା ମାରାଙ୍ଗବୁରୁ ପ୍ରାୟ ସମସ୍ତଙ୍କର ଅଛି। ଆମର ଧର୍ମ ଭିତରେ ଆମର ହେଉଛି ଧର୍ମ ହେଉଛି ସାରନା ଧର୍ମ ସାନ୍ତାଳ। ତେଣୁ ସେଥିପାଇଁ ଆମେ ତାକୁ ମାରାଙ୍ଗବୁରୁ ବୋଲି ଆମେ ତାକୁ କହୁ। ତାଙ୍କୁ ପ୍ରଥମ ଆମେ ପୂଜା କରୁ, ତାପରେ ଆମର ଗ୍ରାମର ଯାହା କିଛି ଦେବତା ଅଛନ୍ତି ସେମାନଙ୍କୁ ତା ସାଙ୍ଗରେ ଭୋଗ ଦିଅନ୍ତୁ।
ଏଇ ପୂଜାଟା ଆମର ମାନେ ହୋଲି ପର୍ବ ହିସାବରେ ଆମେ ମାନୁ। ଏଇ ଆମର ମାନେ ହୋଲି ଆମର ରଙ୍ଗରେ ଖେଳା ହୁଏନି। ଏଇ ପୂଜା ମାନେ ପୂଜା କରିଲେ ଯାଇକି ଆମର ନୂଆ ଫଳ, ନୂଆ ଫୁଲ, ନୂଆ ଜିନିଷ ସବୁ ଆମେ ବ୍ୟବହାର କରିପାରିବୁ। ସେଥିପାଇଁ ଆମର ଏଇ ପୂଜାଟା ଆମର ଏଇଠି ମନା ହୁଏ।
ପାରାଦୀପରେ ପାଳନ ହେଉଥିବା ଏହି ପର୍ବରେ ସାମିଲ ହେବାକୁ ବିଭିନ୍ନ ସ୍ଥାନରେ ରହୁଥିବା ସାନ୍ତାଳୀ ସମ୍ପ୍ରଦାୟର ଲୋକେ ମଧ୍ୟ ଭିଡ଼ ଜମାଇଥାନ୍ତି। ସ୍ଥାନୀୟ ଲୋକେ ବି ଏହି ପର୍ବର ବେଶ୍ ମଜା ଉଠାଇଥାନ୍ତି। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।